ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆ ରେଜିଷ୍ଟ୍ରେସନ କରିବା ନିହାତି ଜରୁରୀ। ସେମାନେ ଯେକୌଣସି ଯାନବାହନ କିମ୍ବା ଚାଲି ଚାଲି ଆସୁଥିଲେ ବି ତା ପୂର୍ବରୁ କିନ୍ତୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ବାଧ୍ୟ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ତା ସହ ସେ ଆହୁରି ସୂଚନା ଦେଇ କହିଛନ୍ତି ଯେ ରାସ୍ତାରେ 11ଟି ଚେକ୍ ପଏଣ୍ଟ ଦେଇ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଆସିପାରିବେ। ସବୁ ଚେକ୍ ପଏଣ୍ଟରେ ଓଡ଼ିଶାର ଅଧିକାରୀ ଉପସ୍ଥିତ ରହିଛନ୍ତି। ଯଦି ରେଜିଷ୍ଟ୍ରେସନ କରିନଥିବେ, ତେବେ ସେଠାରେ ଡାଟା ଚେକ୍ ପରେ ରେଜିଷ୍ଟ୍ରେସନ କରିପାରିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହାପରେ ପ୍ରତି ଯାତ୍ରୀଙ୍କ ଡାହାଣ ହାତରେ ଅଲିଭା କାଳିର ଷ୍ଟାମ୍ପ ଲଗାଯିବ। ତା ସହ ଗାଡ଼ିର ୱିଣ୍ଡସିଲ୍ରେ ତଥ୍ୟ ସମ୍ବଳିତ ଷ୍ଟିକର ଲାଗିବ, ଯାହା ପାସ୍ ଭଳି କାମ ଦେବ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ। ଜିଲ୍ଲା ପ୍ରଶାସନର କାର୍ଯ୍ୟରତ କର୍ମଚାରୀ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ନେଇଯିବେ। କେରଳରୁ ଗୋଟିଏ ଟ୍ରେନ୍ ଭୁବନେଶ୍ୱର ଆସୁଥିବା ବେଳେ ସେପଟେ ଗୁଜରାଟରୁ କିଛିଦିନ ତଳେ ଗୋଟିଏ ଟ୍ରେନ୍ ଆସିବ। ହେଲେ ରାଜ୍ୟ ସରକାରଙ୍କ କ୍ଲିୟରାନ୍ସ ବିନା କୌଣସି ଟ୍ରେନ୍ ଆସିପାରିବ ନାହିଁ। ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଷ୍ଟେସନରେ ଆସୁଥିବା ଯାତ୍ରୀଙ୍କୁ ସେଠାରୁ ଅନ୍ୟତ୍ର ନିଆଯିବ। ଏହାପରେ ସରକାରୀ ଖର୍ଚ୍ଚରେ ସେମାନଙ୍କୁ ନିଜ ଗାଁ କ୍ୱାରେଣ୍ଟିନ୍ରେ ପହଞ୍ଚାଯିବ। ସହରାଞ୍ଚଳରେ କ୍ୱାରେଣ୍ଟିନ୍ ଅଧିକାରୀ ହୋମ୍ କ୍ୱାରେଣ୍ଟିନ୍ କରିପାରିବେ। ସ୍ୱାସ୍ଥ୍ୟ ଅଧିକାରୀ ତଥ୍ୟ ଯାଞ୍ଚ କରି ସେମାନଙ୍କୁ କ୍ୱାରେଣ୍ଟିନ୍ କରାଇବେ। ଯଦି ସ୍ୱାସ୍ଥ୍ୟାବସ୍ଥା ଭଲ ଥିବ, ସେମାନେ ହୋମ୍ କ୍ୱାରେଣ୍ଟିନ୍ରେ ରହିପାରିବେ। ସହରାଞ୍ଚଳରେ ପେଡ୍ କ୍ୱାରେଣ୍ଟିନ୍ରେ ମଧ୍ୟ ଲୋକ ରହିପାରିବେ। ଏନେଇ କିଛି ନିର୍ଦ୍ଦିଷ୍ଟ ଲଜ୍, ହୋଟେଲରେ ପେଡ୍ କ୍ୱାରେଣ୍ଟିନ୍ ବ୍ୟବସ୍ଥା ହୋଇଛି। ଗ୍ରାମାଞ୍ଚଳରେ ଆଗନ୍ତୁକମାନଙ୍କୁ ସରକାରୀ କ୍ୱାରେଣ୍ଟିନ୍ରେ ରଖାଯିବ। ଗ୍ରାମାଞ୍ଚଳର ପ୍ରସୂତି, ଶିଶୁ, ଦିବ୍ୟାଙ୍ଗ, କିନ୍ନରଙ୍କୁ ପଞ୍ଚାୟତ ସରପଞ୍ଚ ହୋମ୍ କ୍ୱାରେଣ୍ଟିନ୍ ପାଇଁ ଅନୁମତି ଦେଇପାରିବେ ବୋଲି ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି।
ଯେଉଁମାନେ ବାହାରୁ ଫେରିବେ ସେମାନଙ୍କର ପ୍ରି ରେଜିଷ୍ଟ୍ରେସନ କମ୍ପଲସରି କରିଛୁ ଏବଂ ସେଇ ପୋର୍ଟାଲଟା ଯେଉଁ କ୍ରିଏଟ୍ କରାଯାଇଛି, ଯେଉଁ ୱେବସାଇଟ୍ଟା କ୍ରିଏଟ୍ କରାଯାଇଛି, ସେଇଟା ଅନେକ ଦିନ ହେଲାଣି ସେଇଟା ୱେବସାଇଟ୍ଟା ଅଛି। ତାର ନାଁ ହେଲା Odisha covid19.odisha.gov.in। ଆପଣଙ୍କର ବର୍ଡ଼ର ଚେକ୍ ପଏଣ୍ଟରେ ଯେଉଁ ପହଞ୍ଚିଲା ପରେ ପ୍ରତ୍ୟେକ ଯାତ୍ରୀଙ୍କର ରାଇଟ୍ ହ୍ୟାଣ୍ଡରେ, ଆପଣଙ୍କର ଡାହାଣର ହ୍ୟାଣ୍ଡରେ ଏଇ ଜାଗାରେ ଗୋଟେ ଇଣ୍ଡେଲିବୁଲ୍ ଇଙ୍କରେ ଡେଟ୍ ଷ୍ଟାମ୍ପିଂ ହେବ, ଏଣ୍ଟ୍ରି ଡେଟ୍ ଷ୍ଟାମ୍ପିଂ ହେବ ଏବଂ ସେଇ ଗାଡ଼ିର ଯେଉଁ ୱିଣ୍ଡସିଲ୍ଡରେ ଗୋଟେ standard sticker for the entire state କରାଯାଇଛି। ସେଟା କେତେ ଜଣ ଅଛନ୍ତି ଏବଂ କେଉଁଠୁ ଆସିଲେ ଏବଂ କେଉଁଠିକି ଯାଉଛନ୍ତି, ସେଇ ଡିଟେଲ୍ସଟା ସେଠି ଲେଖାଯିବ ଏବଂ ସେଇଟା ଗୋଟେ ପାସ୍ ଭଳିଆ କାମ ଦେବ ଓଡ଼ିଶା ଭିତରେ। କେରଳରୁ ଗୋଟେ ଟ୍ରେନ୍ ଆଜି ରାତିରେ ବାହାରିପାରେ ଏବଂ ଗୋଟେ ଟ୍ରେନ୍ ଗୁଜୁରାଟରୁ କିଛି ଦିନ ପରେ ବାହାରିପାରେ। ଆଉ ଯେଉଁମାନେ ଟ୍ରେନ୍ରେ ଆସିବେ ତାଙ୍କର ପ୍ରି ରେଜିଷ୍ଟ୍ରେସନ୍ ଦରକାର ଏବଂ ତାଙ୍କର ସେଇ ପ୍ରଦେଶର ଯେଉଁମାନେ ତାଙ୍କୁ ଛାଡ଼ିବେ ସେ ଟ୍ରେନ୍ରୁ, ତାଙ୍କୁ ଆମେ କହିଦେଇଛୁ ଯେ ବାଇଲେଟରାଲି ଆମେ ନିଗୋସିଏଟ୍, ଆମେ ଡିସ୍କସନ୍ କରିବା ଏବଂ ଆମର କ୍ଲିୟରେନ୍ସ ବିନା କୌଣସି ଟ୍ରେନ୍ ଆସିପାରିବ ନାହିଁ। ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ସହରାଞ୍ଚଳରେ ମ୍ୟୁନିସିପାଲ କମିଶନର ମାନେ ଏବଂ ଜିଲ୍ଲା ପ୍ରଶାସନ ହୋଟେଲ, ଲଜେସ୍ ମଧ୍ୟ ଆଇଡେଣ୍ଟିଫାଏ କରିଛନ୍ତି, ତାର ରେଟ୍ ଫିକ୍ସ କରିଛନ୍ତି ଏବଂ ସେଠି ସେମାନେ କ୍ୱାରେଣ୍ଟାଇନ୍ ପିରିୟଡ଼ ରହିପାରିବେ ଯଦି ପେମେଣ୍ଟ କରିବେ। ରୁରାଲ ଏରିଆଜରେ ଯେଉଁ କ୍ୱାରେଣ୍ଟାଇନ୍ ହେବ ସେଟା ମୁଖ୍ୟତଃ ଆମର ଫିଲ୍ଡ ମେଡ଼ିକାଲ ସେଣ୍ଟର ଯେଉଁ କୁହାଯାଉଛି କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ହେବ। ସରପଞ୍ଚ ମାନେ ଏବଂ ପଞ୍ଚାୟତ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି, ପ୍ରାୟ ଆମର 2.5 ଲକ୍ଷ ଏପର୍ଯ୍ୟନ୍ତ 2,60,000 ବେଡ଼୍ର ଫ୍ୟାସିଲିଟି ତିଆରି ହୋଇଯାଇଛି।